ଶୁଭୁଛି ତୋ ହୃଦୟର ଧଡ଼କନ।
ମୁଁ ତ ଏବେ ମୋ ପ୍ରଥମ ସ୍ତ୍ରୀ ସହିତ ନାଚିଦେଲି, କିନ୍ତୁ ୟା ପରେ ମୁଁ ମୋ ଦ୍ୱିତୀୟ ସ୍ତ୍ରୀ ସହିତ ନାଚିବି।
ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁ।
ହଁ ଆନି, ମୁଁ ମଜା କରୁନି। ଏବେ ମୁଁ ସତରେ ମୀରାଙ୍କ ସହିତ ନାଚିବି, ଆଉ ତମେ ଦେଖିବ।
ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି ମରୁଛି।
ଆରେ ଓଫ, ଚାଲ, ବାକି କାମ ଅଛି, କେକ୍ କାଟିବା, ସେଇଟା ବି ସାରିଦେବା ନା କ'ଣ? ଆସ।
ରାଜ ଶୋଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଡାକିଲିନି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୀରା ଏବେ କାନ୍ଦୁଥିଲା। ହଁ, ତା ଆଖି ଦେଖିଲେ ତ ସେଇଆ ଲାଗୁଛି।
Happy married life. Gobinda, ଏସବୁ କ'ଣ? କେକ୍ ଉପରେ ଏ କ'ଣ ଲେଖା ହେଇଛି?
ଆନି, ତମକୁ କ'ଣ ଲାଗୁଛି କେକ୍ରେ ଏମିତି କ'ଣ ପାଇଁ ଲେଖା ହେଇଛି?
ମୋତେ ଲାଗୁଛି ଦୋକାନୀ ବୋଧେ ଆଉ କାହା କେକ୍ ଆମ ଘରକୁ ପଠେଇ ଦେଇଛନ୍ତି।
ହଁ, ସେୟା ହେଇଥିବ, ନହେଲେ ଗୋବିନ୍ଦା ଏମିତି ହ୍ୟାପି ମ୍ୟାରେଡ୍ ଲାଇଫ୍ କାହିଁକି ଲେଖିବେ? ଏ ଭୁଲରେ ପଳେଇ ଆସିଥିବ। ହଁ।
ମୋ ଭାବିବାରେ ମୀରା ଏ କେକ୍ କାଟିଲେ ବହୁତ ଭଲ ହୁଅନ୍ତା, କାରଣ ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ତ ତାଙ୍କର ହିଁ ଅଛି।
ଏଥିରେ ମୀରାର କଣ୍ଟ୍ରିବ୍ୟୁସନ୍ କୋଉଠି ଆସିଲା?
କୁହ ଆନି, ଚୁପ୍ କାହିଁ ରହିଲ? ମା କ'ଣ ପ୍ରଶ୍ନ ପଚାରୁଛନ୍ତି ପରା, ତାର ଉତ୍ତର ଦିଅ।
କଥା କ'ଣ କି, ମୀରା ଦିନ ରାତି ହସ୍ପିଟାଲରେ ମୋର ବହୁତ ସେବା କରିଛନ୍ତି, ସେଇଥିପାଇଁ ଗୋବିନ୍ଦା ତାଙ୍କୁ କେକ୍ କାଟିବା କଥା କହୁଛନ୍ତି।
ମୀରା, ଆ କେକ୍ କାଟ। ଆରେ ଆ।
ହଁ, ମୀରା, କାଟ, କେକ୍ କାଟ।
ଆନି, ତୁ ଏବେ ଗୋବିନ୍ଦାକୁ କେକ୍ ଖୁଏଇ ଦେ।
ଏ ତିନି ଜଣଙ୍କ ଭିତରେ କିଛି ତ ଗୋଟେ ନିଶ୍ଚୟ ଚାଲିଛି, ଆଉ ସେ ବିଷୟରେ ମୋତେ ଯେମିତି ହେଲେ ଜାଣିବାକୁ ହବ।